ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ଜଣେ ଶୋଇଛି ଏଠି, ଆଉ ଜଣେ ଏଇଠି ବସିଛି। ଦେଖନ୍ତୁ, ଦୁଇ ଜଣଙ୍କର ପେଟ ଫୁଲ, ଏବେ ବସିଛନ୍ତି। ସେମାନେ ଏବେ ଉଠିବେନି, ପୁରା ଉଠିବେ ଯାଇକିନି ପୁଣି ଲଞ୍ଚ ଖାଇବା ପାଇଁ। ଆଉ ଆଜି ପ୍ରସ୍ତୁତି ପ୍ରଣାଳୀ ହେଇଛି, ଦେଖନ୍ତୁ। ଏଟା ହେଉଛି ମଟନ୍ ପାଇଁ ଆଜି ରନ୍ଧା ହେବ। ମୋ ମା ରାନ୍ଧିବେ ମଟନ୍ ତରକାରୀ, ମଟନ୍ ରନ୍ଧା ହେବ ଆଜି। ମଟନ୍ ରନ୍ଧା ପ୍ରସ୍ତୁତି ପ୍ରଣାଳୀ ଚାଲିଛି। ଆଜି ମା କହିଲେ ମୁଁ ରାନ୍ଧିବି। ମୋ ମା ବହୁତ ଭଲ ରୋଷେଇ କରନ୍ତି, ଆଉ ବହୁତ ଭଲ ରୋଷେଇ କରନ୍ତି, ଭଲ ମାନେ ବହୁତ ଅତି ଭଲ ରୋଷେଇ କରନ୍ତି। ଆଉ ଦେଖନ୍ତୁ, ଆଜି ରୋଷେଇ ହେଉଛି। ମା ଷ୍ଟାର୍ଟ କଲା ଏବେ, ଆଳୁ କାଟିକି ଆଳୁ ଭାଜୁଛି। ଏଇଠି କପଡ଼ା ନି, ଆଳୁ କାଟିକି ଆଳୁ ଭଜା ହେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା, ଶିଳରେ ସବୁବେଳେ ମୁଁ ମସଲା କିଛି ନା କିଛି ବାଟୁଥାଏ ସବୁବେଳେ, ସେଇଥିପାଇଁ ଶିଳ ଏଇଠି ପକେଇକି ପୁରା ରଖିଛି। ସବୁବେଳେ ଶିଳରେ ବାଟୁଥାଏ। ଏଇଠି ମାନେ
ସେଟା ଘୋଡ଼େଇ
ନା, ଏଇଟା ସୋରିଷ ତେଲ, ଏଇଟା ସୋରିଷ ତେଲ। ଏଇଠି ଶିଳରେ ମସଲା ସବୁବେଳେ ବାଟୁଥାଏ ମୁଁ। ଦେଖନ୍ତୁ, ଶିଳ ପଡ଼ିଛି। ଆଉ ଏଠି ଆଳୁ ଭଜା ଷ୍ଟାର୍ଟ ହେଇଗଲା, ଆଳୁ କଟା ହେଲା। ମା ଆଜି ରୋଷେଇ କରୁଛି, ଭଲ ରାନ୍ଧେ, ସବୁ ଜିନିଷ ଭଲ ରାନ୍ଧେ। ମୁଁ ତ ମା କହିଲି, ମା ତୁ ଆଜି ମଟନ୍ ରାନ୍ଧେ, ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି କେମିତି କ'ଣ ମଟନ୍ କରୁଛୁ। ଆଉ ଆଳୁରେ ଲୁଣ ପଡ଼ିକି ଏବେ ଭଜା ହେଉଛି, ତାପରେ ପ୍ରେସର କୁକରରେ ରନ୍ଧା ହେବ ମଟନ୍। ଦେଖନ୍ତୁ, ମଟନ୍ ପ୍ରସ୍ତୁତ ହେଉଛି। ଆଳୁ ଭଜା ହେଲା। ଆଳୁ ଏବେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରାହେବ। ତାପରେ ଏଇଠି ମଟନ୍ ଥୁଆ ହେଇଛି। ମଟନ୍ ଦେଖନ୍ତୁ, ମଟନ୍ ଆଜି ହେବ, ଧନିଆ ଚଟଣି ହେବ ଆଉ ଭାତ। ମାର ଅପରେସନ୍ ହେବ, ଆଖି ମୋତିଆ ବିନ୍ଦୁ ଅପରେସନ୍ ହେବ କାଲି, ସେଇଥିପାଇଁ ମା ଆସିଛନ୍ତି ମୋ ଘରକୁ। ଆଉ ମା ଆଜି ରୋଷେଇ କରୁଛି ମଟନ୍। ତା ଜୋଇଁ ଖାଇବ ତ, ମଟନ୍ ଜୋଇଁ ଖାଇବେ, ରୋଷେଇ ହେଉଛି ସେଇଥିପାଇଁ। ଭଲ ରୋଷେଇ କରେ ମୋ ମା, ବହୁତ ମାନେ ଭଲ, ମାନେ ଅତି ଭଲ, ଟେଷ୍ଟ ବହୁତ ବଢ଼ିଆ କରେ। ମଟନ୍ ଫଟନ୍ ବହୁତ ଭଲ ଟେଷ୍ଟ କରେ ସବୁ ଜିନିଷ। ସେ ମା ଠାରୁ ବି ଶିଖିଛି ମୁଁ। ହଁ, କହନ୍ତି ନା କଥାରେ, ମା ସେ ବଢ଼କର ବେଟି, ବାପ ସେ ବଢ଼କର ବେଟା। ସେଇଥିପାଇଁ ମୋ ମା ଠାରୁ ଅଧିକା କିଛି ମାନେ ମୁଁ ଟିକେ ଟିକେ ଏବେ କିଛି ଦେଖି ଦେଖିକି ରେସିପି ସବୁ ଶିଖି ଯାଉଛି, ଆଧୁନିକ ଷ୍ଟାଇଲର ସବୁ। ଆଉ ଆଗର ସବୁ ରୋଷେଇ ବହୁତ ଭଲ ମା କରେ। ଆଉ ମୋ ମାର ମା ଆଈ ଯିଏ ଏବେ ନାହାନ୍ତି, ସେ ଏକ୍ସପାୟାର କରିଗଲେଣି ଆଉ ତାଙ୍କର ଦେହାନ୍ତ ହେଇଗଲାଣି, କିନ୍ତୁ ସିଏ ବି ବହୁତ ଭଲ ରାନ୍ଧନ୍ତି। ମୋ ମା ଠାରୁ ତା ଝିଅ, ମୋ ଆଈ ଠାରୁ ତା ଝିଅ, ମୁଁ ମୋ ମା ଠାରୁ ପୈଦା ହେଇଛି, ସେଇଥିପାଇଁ ଆଉ ମାର କିଛି କିଛି ଗୁଣ ଧରିକି ପଳେଇ ଆସିଛି ଛାମ୍ପୁଡ଼ିକି। ଆଉ ଦେଖନ୍ତୁ, ଆଳୁ ବସିଲା, ଏବେ ମଟନ୍। ଆଉ ମଟନ୍ ପାଇଁ ସବୁ ଯୋଗାଡ଼ ହେଇଯାଇଛି। ପିଆଜ, ରସୁଣ ସବୁ ଯୋଗାଡ଼ ହେଇଯାଇଛି, ମସଲାରେ ପଡ଼ିବ। କ'ଣ କ'ଣ ମସଲା ବାଟିବୁ କହ।
ରସୁଣ, ଅଦା, ପିଆଜ, ଅଳ୍ପ ଟିକେ ଜିରା।
ଆଳୁଟା ବାଦାମୀ ହେଲା ପର୍ଯ୍ୟନ୍ତ ଭାଜିବୁ, ବ୍ରାଉନ ବ୍ରାଉନ କଲର। ତାପରେ ପ୍ରେସର କୁକରରେ ରନ୍ଧା ହବ। ତାପରେ ଯେତେବେଳେ ରନ୍ଧା ହବ, ମୁଁ ତାର ପ୍ରସ୍ତୁତି ବି ଆଗକୁ ଆଗକୁ ଦେଖେଇ ଚାଲୁଛି। ଆପଣମାନେ ଏଇମିତି ମୋର ସାଙ୍ଗରେ ରହିଥାନ୍ତୁ ମଟନ ରେସିପି ଜାଣିବା ପାଇଁ।
ଆଉ ଲଙ୍କା।
ଶୁଖିଲା ଲଙ୍କା କେମିତି ପ୍ରୋସେସରେ ପକେଇବ, ମୁଁ ମସଲା ବାଟି ସାରିଲା ପରେ ଦେଖେଇବି ଆପଣଙ୍କୁ ପୁଣି। ମାନେ।
ଦେଖନ୍ତୁ, ଏବେ ଆଳୁ ଭଜା ହେଇଗଲା। ଏବେ ମଟନ୍ ଷ୍ଟାର୍ଟ କରିବା। କେମିତି କରିବେ ମା ଦେଖିବା। ଏବେ ପ୍ରେସର କୁକର୍ ବସିଗଲା, ଖାଲି ପ୍ରେସର କୁକର୍। ଦେଖନ୍ତୁ, ଏଇଟା ଖାଲି ପ୍ରେସର କୁକର୍ ବସିଗଲା, କିଛି ପଡ଼ିନି। ଏଇଟା ଟିକେ ତାତିଲା ପରେ ଏବେ ତେଲ ପଡ଼ିବ। ମା କେମିତି କରିବେ ଏବେ ଦେଖିବା ପ୍ରସ୍ତୁତି। ଆଉ ଆପଣମାନଙ୍କୁ କେମିତି ଏଇ ରେସିପିଟା ଘରେ କରିକିନା ଆପଣମାନେ ଖାଇବେ, ମା ଯେମିତି କରିଛନ୍ତି, ଆଉ କେମିତି ଟେଷ୍ଟ ହେଲା ଆପଣ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ଏବେ ସେ ଯେଉଁ ଆଳୁ ଭାଜିଥିଲେ, ସେ ଯେଉଁ ସୋରିଷ ତେଲ, ସୋରିଷ ତେଲରେ ନା ମା?
ହୁଁ।
ସୋରିଷ ତେଲ, ସେ ସୋରିଷ ତେଲ ବଳିଥିଲା ଯେଉଁ ଆଳୁ ଭାଜିଲା ପରେ, ଛାଣିଲା ପରେ ପୁରା ଛଣା ହେଇଗଲା, ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଉ ମା, ଆଳୁଟା ଟିକେ ଆଣତ ଏପଟ ସାଇଡ଼୍ ଚୁଲାକୁ। ଏଇଟା ଏବେ ସେଇ ତେଲ ପଡ଼ିଲା ପରେ ପୁଣି ତେଲ ପଡ଼ୁଛି, ସୋରିଷ ତେଲ ପ୍ରେସର କୁକରରେ ପଡ଼ିଲା। ଏଇଟା ଆଳୁଟା ଦେଖାନି ମା, କେମିତି କଲର୍ ହେଇଛି ଦେଖିବା। ଦେଖନ୍ତୁ, ଏଇଟା ଏମିତି ଆଳୁ ଭଜା ହେଇଗଲା, ପୁରା ଛଣା ହେଇଯାଇଛି। ତାପରେ ଏବେ କରିବା ହଳଦୀ। ତେଲ ପଡ଼ିଗଲା। ତେଲ ପଡ଼ିଲା ପରେ ନେ ତେଲ ପଡ଼ିବ, ତାପରେ ହଳଦୀ ପଡ଼ିବ। କେମିତି କେମିତି ମା ଷ୍ଟେପ୍ ବାଇ ଷ୍ଟେପ୍ କରୁଛନ୍ତି ଆଉ ଟେବୁଲ ଉପରେ।
ସେଠିକି।
ହଁ ସାଙ୍ଗମାନେ, ଦେଖନ୍ତୁ, ମୋ ରୋଷେଇ ଘରେ ଆଜି ମଟନ୍ ପ୍ରସ୍ତୁତ କରାହେଉଛି ଆଉ ରାନ୍ଧୁଛନ୍ତି ମା, ମୋ ମା ରାନ୍ଧୁଛନ୍ତି। ଏବେ ତେଲ ତାତିଗଲା। ତାତିଗଲା ପରେ ଏବେ ପିଆଜ ପଡ଼ୁଛି। ଚିନି ଟିକେ ପଡ଼ିବ ନା ବାବା? ଟିକେ ପଡ଼ିବ ନା?
ଟିକେ ପଡ଼ିବ। ସେଠି କଣ?
ଚିନି।
ଚିନି ପଡ଼ିବ, ବ୍ରାଉନ୍ କଲର୍।
ହଁ, ହେଇବା ନୁଣ କେତେ ନୁଣ।
ଆଉ ଟିକେ ପଡ଼ିବ।
ଦେଖନ୍ତୁ, ଚିନି ପଡ଼ିଗଲା। ଏବେ ତେଲ ପିଆଜ ଭଜା ହେଉଛି। ତେଲ ପିଆଜ ଭଜା ହେଲା ପରେ ଏମିତି କଲର୍ ଆସିଛି, ସେ ପୁରା ବ୍ରାଉନ୍ ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିବ। ଗୋଲ୍ଡେନ୍ କଲର୍ ପରେ ଏବେ ତାପରେ ଚିନି ମା ଧରିଛନ୍ତି, ଚିନି ଟିକେ ପକାଇବେ, ଯେଉଁଟାକି ଚିନି ପକାଇବା ହେବ କଲର୍ ଆସିବା ପାଇଁ, ନାଇଁ, ମାଂସର କଲର୍ ଆସିବା ପାଇଁ ରେଡ଼୍ ରେଡ଼୍ କଲର୍ ଟିକେ ଦେଖାଯିବ। ଘରେ ଏମିତି ମୁଁ ବି ମଟନ୍ କଲେ, ମାଛ କଲେ କି କୌଣସି ନନଭେଜ୍ର ଆଇଟମ୍ କଲେ ମୁଁ କଞ୍ଚା ଲଙ୍କା ହିଁ ବାଟିକି କରିଦିଏ, କାରଣ କଞ୍ଚା ଲଙ୍କା ଦେହ ପାଇଁ ଭଲ। କିନ୍ତୁ ଏଇଟା ଯେହେତୁ ଆପଣମାନଙ୍କୁ ଟିକେ ସେୟାର କରିବାକୁ ଚାହୁଁଛି, ତେଣୁକରି ଚିନି ଟିକେ ପଡ଼ୁଛି। ଆଉ ଯେମିତି ହୋଟେଲ ମାନଙ୍କରେ ବି ରନ୍ଧାଯାଏ, ସେମିତି ଟାଇପ୍ର ରନ୍ଧା ହେଉଛି। ଚିନି ପଡ଼ିଲା।
ଦୂରେଇକି ଢାଳିଯିବ ମୋବାଇଲଟା।
କଭର ଦିଆଯାଇଛି କିଛି।
କୁଆଡ଼େ?
ସିଏ ତ ଉପରେ ଯାଇ।
ଉପରେ ଯାଇଥିଲୁ, କଣ କରୁଥିଲୁ?
ବସିଥିଲି, ଆଉ କଣ କରିବି? ଏତେ ଗରମ ଲାଗୁଥିଲା।
ଉପରେ ଥଣ୍ଡା ଲାଗୁଥିଲା।
ପବନ ହଉଥିଲା।
ଚାଲିଯିବ।
କଣ ତୋ ରେକର୍ଡିଂ ରେକର୍ଡିଂ କରୁଛୁ?
କର। ସିଆଡ଼େ ସିଆଡ଼େ ସବୁ ଡବା ଫବା ରଖିନି, କେବଳ ଏଇ ଜାଗାଟା।
ହୁଁ।
ହ୍ୟାଲୋ। ହଁ, ମୁଁ ତମକୁ ରାଗି ଭଳିଆ ଦେଖାଯାଉଛି କୋଉ ପଟରୁ? ମୁଣ୍ଡ ଗଣ୍ଡି ଛେନାଗୁଡ଼, ସେଥିପାଇଁ ରାଗି। କଣ କହିଲ? ହଁ, ନନା ପଟିକି।
ଓ, କଣ ହେଲା? ବିଲେଇ ପାଇଁ ମାଂସ ରନ୍ଧା ହଉଛି।
ଯା।
ବମ୍ବେରେ କଣ?
ସେ ଦିଟା ବିଲେଇ ପାଇଁ, ଘର ବିଲେଇକି ତ ସମ୍ଭାଳିବା ମୁସ୍କିଲ। ଘର ବିଲେଇକି ସମ୍ଭାଳିବା ମୁସ୍କିଲ।
କଣ? ବମ୍ବେରେ କଣ? ଆଚ୍ଛା, ମୋ ପାଇଁ ଜବ୍। କିଏ ଗୋଟେ ଫୋନ୍ କଲା, ଟିକେ ରୁହ ତ, କଲ୍ ବ୍ୟାକ୍ କରୁଛି, ରୁହ ହେଲା। ହ୍ୟାଲୋ, ହଁ, ନା ନା, ଆଜି ବା ଆମର ମଟନ୍ ପ୍ରିପାରେସନ୍ ଚାଲିଛି। Mutton preparation, mutton. ହୁଁ, ହଁ, ବୋଉ କରୁଛନ୍ତି, ବୋଉ। ରମେଶ ନା କହିଲେ କ'ଣ ଖାଇବୁ? ମୁଁ କହିଲି ମଟନ୍। ସେଠୁ ଧରିକି ଆଇଲେ। ହୁଁ, ହଁ, କହିଲେ ଚିଙ୍ଗୁଡ଼ି ଖାଇବ ନା ମଟନ୍ ଖାଇବ? ମୁଁ କହିଲି ନା। ଓହୋ, ଭୋଜି। ହୁଁ, ମତେ କାହିଁ ଖୋଜୁଥିଲ? ହେଁ, କାହିଁ ଖୋଜୁଥିଲ?
ନା, ମୁଁ କହିଲି କୁଆଡେ ଗଲା।
ଓହୋ, ଭୋଜିକୁ। ହୁଁ। ହଁ, ସେ ନୂଆ ନୂଆ କେତେ ଦିନ ପରେ ଆଇଛି ତାକୁ। ହୁଁ। ଆଉ ସକାଳେ ଖାଇଲ? ହୁଁ। ମୁଁ ତ କରିବି ବୋଲି ଆଜି ଉଠିଲିଣି ଯେ କେତେ ଜଲ୍ଦି ଶୀଘ୍ର କାମ ସବୁ ସରିଗଲା, ବସିଛି। ମୁଁ କହିଲି ଆଜି ଶୀଘ୍ର ଉଠିଗଲିଣି, କେତେବେଳୁ କାମ ସରିଗଲାଣି। ହୁଁ, କାଲି ଜଲ୍ଦି ଖାଇଲେ ଜଲ୍ଦି ଉଠିଲି। ବଇଛି। ହୁଁ। ଟୋକାର ହାତ ଫାତ କୋଉଠି ଖଣ୍ଡିଆ ହେଇଛି ଦେଖନି ଟିକେ, କୋଉଠି ଖଣ୍ଡିଆ ହେଇଛି କହୁଛି କଣ କେମିତି ଦେଖିବ ପପୁ। ହଁ, ପପୁ ଭାଇ ମ।
କଣ ଖଣ୍ଡିଆ ହେଇଛି?
ଟୋକାର ମାର୍କ ମାରିଛି, ସେ ଯୋଉ ପିଲା ଖଣ୍ଡେ କରିଛି, କୋଉଠି ଖଣ୍ଡିଆ କଣ ହେଇଛି ମା ଟିକେ ଦେଖିବ।
କେବେ କେବେ?
ଏଇ ବା ଏଇ ଯୋଉ ଏଇ।
ହଁ, ହଳଦୀ ପଡ଼ିବ ନା? ହଳଦୀ କେତେବେଳେ ପକେଇବ?
ଏବେ ହଳଦୀ ପଡ଼ିବ।
ଏଇଟା କଣ କଣ ପଡ଼ିଲା ସବୁ? ସେ ପିଆଜ ଭଜା ହେଇଗଲା ନାଇଁ? ହଳଦୀ ପଡ଼ିଲା, ହଳଦୀ ଭଜା ହେଲା।
ଓକେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏବେ କଷା ହଉଛି।
ହେଇନି, ହେଇନି, ଆହୁରି ବହୁତ ସମୟ ଲାଗିବ।
ଏବେ କଲରଟା ପୁରା ରେଡ୍ ରେଡ୍ ଆସିଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି କଲରଟା। ଆଉ ତାପରେ କଷା ହେଲା ପରେ ଲାଷ୍ଟକୁ ଗରମ ମସଲା ପଡ଼ିବ, ଗରମ ମସଲା ପାଉଡର ଟିକେ ପଡ଼ିବ। ଆଉ କେତେଟା ସିଟି ଦବ ପାଣି ଦେଲା ପରେ?
ଦୁଇଟା।
ଦୁଇଟା ନହେଲେ ବି ବେଶୀ ଯିଏ ଟିକେ ବୟସ୍କ ଲୋକ ଥିବେ, ଯଦି ନ ଖାଇପାରିଲେ, ଦାନ୍ତରେ ନ ହବ, ତାହେଲେ ତିନିଟା ସିଟି ଦେବେ।
ତିନିଟା।
ଆଉ ଏବେ ଦିଟା ସିଟି ଦେବ। ଏବେ ପୁରା କଷି ହେଇଯିବ ପାଣିଟା, ଲୁଣ ପଡ଼ିଛି ଯେହେତୁ ପାଣି ଟିକେ ଆସିଯାଇଛି, ସେ ପାଣିଟା ମରିବା ପର୍ଯ୍ୟନ୍ତ ପୁରା କଷାରେ ତା ମସଲା ସ୍ମେଲଟା ପୁରା ପଳେଇଯିବ।
ତାପରେ କଞ୍ଚା ମସଲାର ଯେଉଁ ଗନ୍ଧଟା, ସେଇଟା ବାସ୍ନାଟା ସେଇଟା ପଳେଇଯିବ। ତାପରେ ପାଣି ପଡ଼ିବ। ପାଣି ପଡ଼ିଲା ପରେ ଲାଷ୍ଟକୁ ଗରମ ମସଲା ପାଉଡ଼ର ସିଟି ଦେଲା ପରେ, ଓହ୍ଲେଇଲା ପରେ ଗରମ ମସଲା ପାଉଡ଼ର ପଡ଼ିବ। ତାପରେ ମଟନ୍ ପ୍ରସ୍ତୁତି ହେଇଗଲା। ଜାଣିବେ ମଟନ୍ ପ୍ରସ୍ତୁତି ହେଇଗଲା। ଏବେ ବସିଛି, କିଛି ନହେଲେ ବି ଆଉ 5 ମିନିଟ୍ ଖଣ୍ଡ କଷା ହେବ। ଭଲ ଭାବରେ ମଟନ୍ ମସଲାରେ କଷା ହେବା ପରେ ପାଣି ପଡ଼ିବ ଲାଷ୍ଟରେ। ଆଜି ମା ହାତ ରନ୍ଧା, ମୋ ରୋଷେଇ ଘରେ ମୋ ମା ହାତ ରନ୍ଧା ପ୍ରସ୍ତୁତି ଚାଲିଛି ମଟନ୍। ଦେଖନ୍ତୁ, ପ୍ରେସର କୁକରରେ ଏବେ ମଟନ୍ ବସିଛି। ଭାତ ସରିଗଲାଣି। ଧନିଆ ପତ୍ର ଚଟଣି ଆଉ ସାଲାଡ଼ ଆଉ ମଟନ୍, ଏତିକି ଆଇଟମ୍ ଆଜି ହେଇଛି। ଆଉ କିଛି ପଡ଼ିବନି ତା ଦେହରେ, ଗରମ ମସଲା ପାଉଡ଼ର ଖାଲି ପଡ଼ିବ, ଓହ୍ଲା ହବ, ଭାତରେ ଖିଆ ହବ। କହ, ତତେ କିଏ ମଟନ ରନ୍ଧା ଶିଖେଇଲା ଆଗ କହ। ଆଇଠାରୁ ଶିଖିଛୁ ନା ନିଜେ ଶିଖିଛୁ?
ମୋ ବୋଉ ପାଖରୁ ମୁଁ ଶିଖିଛି।
ହଁ, ଆଉ ତୋ ପାଖରୁ ମୁଁ ଶିଖିଗଲି। ଆଉ ତା ବୋଉ ପାଖରୁ ସେ ଶିଖିଲା, ମୋ ଆଈ, ଆଉ ମୁଁ ତା ପାଖରୁ ଶିଖି ଯାଇଛି। ଆଉ ତାପରେ ନିଜର ବୁଦ୍ଧି ବି ଟିକେ ଲଗେଇ ଦଉଛି। ଆଉ ଯିଏ ଯେମିତି ଟେଷ୍ଟ କରିପାରିବ। ଆଉ ଦେଖନ୍ତୁ, ଏବେ ମଟନ ପ୍ରସ୍ତୁତି ଚାଲିଛି। ଆଉ କ'ଣ କହିବୁ କହ।
ପୋଡ଼ିଯିବ, ଦେଖିବୁ।
ଆଉ କ'ଣ କହିବୁ କହ, ଏଇଠି ଆଗକୁ ଆସିକି କହ। କହୁନୁ, କ'ଣ କହିବୁ କହ, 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 ମୋ ବିଷୟରେ କହୁନୁ, କହ ମୋର ନିନ୍ଦା।
ଆମ ନିନି କହିଲା, ମା, ତୁ ମଟନ ରାନ୍ଧୁ ଭଲ, ଟିକେ ରାନ୍ଧେ।
ଆଉ କ'ଣ?
ଆଉ ମୁଁ ତ ଏଇ ବଳ ପାଉନି ବି ଗୋଳେଇବା ପାଇଁ।
କାହିଁକି ନା ମୋର ରୋଷେଇ ଘରର ସ୍ଲାବଟାକୁ ମୁଁ ଟିକେ ଏଇଟା ରୁଟି ଯେହେତୁ ଏଠି ବେଲିବାକୁ ସୁବିଧା ହୁଏନି, ସ୍ଲାବ ତଳ ଘରେ ପୁରା ପତଳା ଥିଲା, ସେଇଥିପାଇଁ ମୁଁ ଏଇଟାକୁ ରୋଷେଇ ଘରର ସ୍ଲାବଟାକୁ ଏଇଠୁ ନେଇକି ସ୍ଲାବଟାକୁ ପୁରା ଚଉଡ଼ା କରିଦେଇଛି।
ସମସ୍ତେ ଖାଇବେ ଆଉ।
ଟିକେ ଚଉଡ଼ା କଲା ବେଳକୁ ମାର ହାତ ବିନ୍ଧି ଦଉଛି ଗୋଳେଇଲା ବେଳକୁ ଟିକେ। ଆଉ ମୋତେ ଏଇଠି ଟିକେ ସୁବିଧା। ଏଇ ଦେଖନ୍ତୁ କେତେ ସ୍ପେସ୍ ରହୁଛି। ଏଇଠି ରୁଟି ବେଲିବି ଆଉ ଏଇଠି ରୁଟି କରିବି, ମୋତେ ବହୁତ ସୁବିଧା ହୁଏ। ସେପଟରେ ରୁଟି ବେଲିକି କରିବାକୁ ସୁବିଧା ନାହିଁ, ତଳ ଘରର ସ୍ଲାବଟା ପୁରା ପତଳା ଥିଲା। ଆଉ ଏଇଠି ଝରକା ଦେଖନ୍ତୁ, ଆମର ଏଇଠି ରୋଷେଇ ଘରର ଝରକା ଅଛି। ଆଉ ଏଇଠି ଚିମିନି ଲାଗିଛି। ଦେଖନ୍ତୁ, ଏଇ ଶିଳରେ ମୁଁ ଯେଉଁ କହେ ନା, ଟିକେ ଟିକେ ତରକାରୀ କେବେ କେବେ କଲେ ମୋତେ ଭଲ ଲାଗେ ଶିଳରେ ବାଟିକି କରିବା ପାଇଁ। ମୁଁ ସବୁବେଳେ ଚଟଣି, ପୋଦିନା ଚଟଣି, ଧନିଆ ଚଟଣି, ଆଉ ବିନା ପିଆଜ ରସୁଣରେ ଯେବେ ଅଦା, ପୋସ୍ତ, ସୋରିଷ, ଚାରମଗଜ, ଜିରା, କଞ୍ଚା ଲଙ୍କା, କିଛି କିଛି ଅଳ୍ପ ଅଳ୍ପ ମସଲା ଥାଏ, ସେତେବେଳେ ତ ଗ୍ରାଇଣ୍ଡର କପ୍ଟା ଘୁରେନି ଭଲ ଭାବରେ ବେଶୀ ମସଲା ନହେଲେ। ମୁଁ ସେଇଥିପାଇଁ ଏଇଟାରେ ବାଟେ, ଏଇଠି ବାଟେ, ଏଇଠି ରୋଷେଇ କରେ। ଦେଖନ୍ତୁ, ଏଇଠି ମୁଁ ବାଟି ବାଟି, ମୋତେ ପ୍ରାୟ ବେଶୀ ଭଲ ଲାଗେ ଯେକୌଣସି ମସଲା ବାଟିକି ରାନ୍ଧିବା ପାଇଁ। କଷ୍ଟ ହଉ ଟିକେ ବରଂ, କିନ୍ତୁ ମୋତେ ଭଲ ଲାଗେ, ଟେଷ୍ଟ ବି ଭଲ ଆସେ। ସେଇ ତରକାରୀର ରନ୍ଧାଟା ଟେଷ୍ଟ ବହୁତ ଭଲ ଆସେ। ଯେକୌଣସି ତରକାରୀ ରାନ୍ଧିବା ଆଗରୁ ମସଲାଟା ଯଦି ଅଲଗା ଅଲଗା ବଟା ହେବ, ଏଇଠି ବାଟିବି, ଧର ଜିରାଟା ପକେଇଦେଲି, ଲଙ୍କା ପକେଇଦେଲି, ରସୁଣ ପକେଇଦେଲି, ଏମିତି କରି କରିକି ମୁଁ ବାଟେ, ମୋତେ ବହୁତ ଭଲ ଲାଗେ। ଆଉ ଗ୍ରାଇଣ୍ଡରରେ ବେଶୀ ଟମାଟର ଗ୍ରାଇଣ୍ଡିଙ୍ଗ କି କିଛି ଗୋଟେ କରିବାର ଥିବ ମିଶେଇକି ହେଲେ ମୁଁ ଗ୍ରାଇଣ୍ଡରରେ ୟୁଜ୍ କରେ, ନହେଲେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ମା ବସିଛନ୍ତି। ଦେଖନ୍ତୁ, ହେଇଗଲା, ପରିବା ଆସିଯାଇଛି। ଏବେ ପରିବା ଧୁଆ ହବ, ରଖା ହବ। ଆଉ କାଲି ମାର ଅପରେସନ୍, ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ଦୟାରୁ ମୋ ମାଆଙ୍କର ଭଲ ଭାବରେ ଅପରେସନ୍ ହେଇଯାଉ, ଆଖି ମୋତିଆବିନ୍ଦୁ ଅପରେସନ୍ ହେବ, ଆଉ ଭଲ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଏତିକି ରହିଲି, ଆଉ ନମସ୍କାର, ଜୟ ଜଗନ୍ନାଥ।
ପ୍ରେସର କୁକର କ୍ୟାପ୍ ଖୋଲା ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଦେଖନ୍ତୁ, ପୁରା ଉପରେ। ଏଇଠି ତଳକୁ ଟିକେ ନେଇ ଆସିବ।
ବଢ଼ିଆ କରୁଛନ୍ତି।
ପୁରା ପାଖରୁ ଦେଖନ୍ତୁ, ପାଖରୁ ଦେଖନ୍ତୁ।
ପୁରା ଲାଲ ଲାଲ।
ଲାଲ ଲାଲ। ଆଉ ଦେଖନ୍ତୁ, ତ ମୋ ମାଆଙ୍କ ହାତ ରନ୍ଧା ମଟନ୍ ପ୍ରସ୍ତୁତି ହେଇଗଲା। ଆଉ ଝୋଳର କଲର୍ଟା ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ ଆସିଯାଇଛି, ଦେଖନ୍ତୁ। ଆଉ ମୁଁ ଏବେ ଟିକେ ବାଢ଼ିକି ଦେଖେଇ ଦେଉଛି ଗୋଟେ ପ୍ରକାର। ସେଠି ମୁଁ ଆପଣମାନଙ୍କୁ ଟିକେ ବାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ। ଏଇ ପ୍ରୋସେସ୍ରେ ଆପଣମାନେ ମଟନ୍ ରାନ୍ଧିବେ। ମୋ ମାଆଙ୍କ ହାତ ରନ୍ଧା ମଟନ୍ ତିଆରି ହେଇଗଲା। ଆଉ କେମିତି ଲାଗିବ ଆପଣମାନେ କହିବେ କମେଣ୍ଟ ଦ୍ୱାରା, ଭଲ ଲାଗିଲା କି ନାହିଁ ଏଇ ପ୍ରୋସେସ୍ରେ କଲା ପରେ। ଆଉ ବହୁତ ସୁନ୍ଦର କଲର୍ ତ ଆସିଛି, ଦେଖନ୍ତୁ। ବହୁତ ଭଲ ବି ରାନ୍ଧନ୍ତି ମା ମୋର, ବହୁତ ଭଲ ବି ରାନ୍ଧନ୍ତି। ଦେଖନ୍ତୁ, ମଟନ୍ ପ୍ରସ୍ତୁତି ହେଇଗଲା। ଆଉ ଟିକେ ମଟନ୍ ବାହାର କରିଦେବା, ନହେଲେ ଆପଣମାନଙ୍କୁ ଦେଖିବା ପାଇଁ। ଆମେ ତ ଘରେ ଏବେ ମଜା ନେବୁ। ଭାତ, ଧନିଆ ଚଟଣି, ଆଜି ଆଇଟମ୍ ହେଉଛି ସାଲାଡ଼ ଆଉ ମଟନ୍ ତରକାରୀ।
ଧରିକି ଦେଖିବେ।
ଆପଣମାନଙ୍କ ପାଇଁ ମଟନ୍ ପ୍ରସ୍ତୁତି ହେଇଗଲା। ରହିଲି, ଆପଣମାନେ ଜଣେଇବେ କେମିତି ହେଲା। ଆଉ ଜୟ ଜଗନ୍ନାଥ, ନମସ୍କାର। ମୋ ପୁଅ ଖାଉଛି ଏବେ, ଦେଖନ୍ତୁ କେମିତି ଲାଗୁଛି। ବାବା, କହ ଟିକେ। ଏମିତି ଆଈ ରାନ୍ଧିଛନ୍ତି, କେମିତି ଲାଗୁଛି? ମୋ ସାନ ପୁଅ ଆଗ ଷ୍ଟାର୍ଟ କଲା ଖାଇବା। ମଟନ୍ ବହୁତ ବଢ଼ିଆ ହେଇଛି। କେମିତି, ଭଲ ରାଗ ହେଇଛି? ରାଗ ହେଇନି? ଠିକ୍ ପୁରା ବଢ଼ିଆ ହେଇଛି ତ? ହଉ, ଆପଣମାନେ ବି ସବୁ ଟେଷ୍ଟ କରିବେ ଏମିତି ରେସିପି କରିକି ମାଆଙ୍କର ହାତ ରନ୍ଧା। ତାଇର ତ ମଟନ୍ ରନ୍ଧାଟା ବହୁତ ବଢ଼ିଆ ହେଇଛି ବୋଲି ସେ ସାନ ପୁଅ କହୁଛି, ଫାଷ୍ଟ ଖାଉଛି। ଆଉ ଆପଣମାନେ ଜଣେଇବେ କେମିତି ଲାଗିଲା, ଘରେ କରିକି ଖାଇବେ, ଆପଣମାନଙ୍କୁ ଜଣେଇବେ। ପାଟିରେ କହୁନୁ।
ହଁ।
ମୋ ମା ଏଇଠି ବସିକି ପଚାରୁଛନ୍ତି, କୁଟୁ, କେମିତି ହେଇଛି ତରକାରୀ? ଆଉ ଗେମ୍ ଚ୍ୟାନେଲ ଲାଗିଛି କ'ଣ? ଇଏ କିଏ ବାବା? କୁଟୁ, ଇଏ କିଏ? ଆଁ? ଆଁ? କହିଲୁ କିଏ?
ଟେକ୍ ବର୍ଣ୍ଣର।
ଆଚ୍ଛା, ଏଇ ଗେମ୍ ପାଗଳ ଗେମ୍।
ଇଏ ଗେମ୍ ଏଇଟା।
କଣଟା? ଓହୋ, କଣଟା କରନ୍ତି କି ଇଏ?
ଟେକ୍ନୋଲୋଜି।
ଟେକ୍ନୋଲୋଜି, ଟେକ୍ନୋଲୋଜି। ମୁଁ କଣ ଜାଣିଛି, ବୁଢ଼ୀ ଲୋକଟା ଆଉ ଟେକ୍ନୋଲୋଜି। ଦେଖନ୍ତୁ, ଏଇ ଚ୍ୟାନେଲ ସବୁବେଳେ ଆମ ଘରେ ଲାଗିଥାଏ। ଦେଖନ୍ତୁ, କେବେ ସୌରଭ ଯୋଶୀ ବ୍ଲଗ, କେବେ ଏଇ ସବୁ ଲାଗିଥାଏ। ଆଉ ଏଇଠି ଦି ଜଣ ବସିଛନ୍ତି। ମା କହିଲେ, କୁଟୁ, କେମିତି ଲାଗିଲା ମୋର ହାତ ରନ୍ଧା ତରକାରୀ? କୁଟୁ କହିଲା, ବଢିଆ ଲାଗିଲା।
କେତେ ଥର କହୁଛ?
ଦେଖ, କେତେ ଥର କହୁଛ। ଏଟା ଆଈ ତ, ଆଈ ଟିକେ ଶୁଣିବାକୁ ଚାହୁଁଛି ତୋ ହାତ ପାଟିରୁ ଟିକେ। ଆଉ ଦେଖନ୍ତୁ, ମୋ ସାନ ବୁଢା ଖାଉଛି। ମହାତ୍ମା ଗାନ୍ଧୀଙ୍କର ଜୟ ହେଉ, ଗାନ୍ଧୀ ବୁଢାଙ୍କର ଜୟ ହେଉ। ରହିଲି, ନମସ୍କାର।